ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ସୁସ୍ୱାଗତ ଚ୍ୟାନେଲକୁ ସମସ୍ତଙ୍କୁ। ଆଜି ସିଲେଇ ସହିତ ମୁଁ ଗୋଟିଏ କଥା ମଧ୍ୟ କହିବି ଆପଣମାନଙ୍କୁ ସମସ୍ତଙ୍କୁ। ପ୍ରଥମେ କହୁଛି, ଦେଖନ୍ତୁ, ମୁଁ ଯେଉଁ ସାୟା ଲମ୍ବା ହେଇଥିଲା ଟିକେ ତଳ ପଟୁ କାଟିଥିଲି, ତା'ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ସେଇ ଯେଉଁ କଟ୍ ପିସ୍ ଗୁଡ଼ାକ ବାହାରିଥିଲା, ସେଇ କଟ୍ ପିସ୍ ଗୁଡ଼ାକୁ ମୁଁ ୱେଷ୍ଟ ନ କରିକି ଗୋଟିଏ ସାୟାର ଡୋରି ସିଲେଇବା ପାଇଁ ଆଜି ଯାଉଛି। ମାନେ ଆପଣ କୌଣସି କପଡ଼ାକୁ ୱେଷ୍ଟ ନ କରିକି, ଛୋଟ ଭାବି ନ ଫୋପାଡ଼ିକି, ନ ୱେଷ୍ଟ କରିକି ଆପଣ ଯାହା କିଛି ଗୋଟେ କେମିତି ସିଲେଇ ପାରିବେ, ମୁଁ ଆଜି ସେଇଟା ବତେଇ ଦେଉଛି। ଏଥିରେ ମୁଁ ଏଇ ଯେଉଁ କଟ୍ ପିସ୍ ଗୁଡ଼ାକରେ ମୁଁ ସାୟାର ଡୋରି ସିଲେଇବି। ମୋର ଗୋଟେ ପିଙ୍କ କଲର୍ର ସାୟା ଏମିତି ଅଛି, ତା'ର ଡୋରିଟା ଛିଣ୍ଡି ଯାଇଥିଲା। ସେଇ ସାୟାରେ ଏଇ ଡୋରିଟିକୁ ମୁଁ ଦେବି। ତ ତାହେଲେ ଚାଲନ୍ତୁ ସିଲେଇବା। ସିଲେଇବା ତ, କିନ୍ତୁ ଗୋଟିଏ କଥା ମୁଁ କହି ରଖୁଛି, ଆପଣ ଯେକୌଣସି ମନେ କରନ୍ତୁ, ଆପଣ କୌଣସି ଗୋଟେ କାମ କରୁଛନ୍ତି, ଆପଣଙ୍କୁ ସମାଲୋଚନା କଲା କି, ତାକୁ ବିଲକୁଲ ଆପଣ ଖାତିର କରିବେନି। ସେଇ ସମାଲୋଚନାକୁ ଆପଣ କାମ କରି ଚାଲିବେ। ଦେଖିବେ, ଯିଏ ସମାଲୋଚନା କରିଥିବ ନା, ସେ ନିଶ୍ଚୟ ଦିନେ ନା ଦିନେ ପସ୍ତେଇବ ଆଉ ଆପଣଙ୍କୁ ମାନେ ଆପଣଙ୍କର କାମକୁ ପ୍ରଶଂସା କରିବା ସହିତ ଆପଣଙ୍କୁ ମଧ୍ୟ ଭଲ କହିବ। ତେଣୁକରି କୌଣସି କାର୍ଯ୍ୟ କରିବା ସମୟରେ ଆପଣ ଅନ୍ୟମନସ୍କ ନ ହୋଇ ଆପଣ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇକି ସେଇ କାର୍ଯ୍ୟଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ, ମାନେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ ଆଉ କରିବେ ମଧ୍ୟ। ଏଥର ଦେଖନ୍ତୁ, ମୁଁ କଟ୍ ପିସ୍ ଗୁଡ଼ାକୁ ଜଏଣ୍ଟ କରିଦେଲି ସବୁ ଗୋଟିଏ ପରେ ଗୋଟିଏ। ତାପରେ ଏବେ କ'ଣ କରିବି ଦେଖିବେ। ଏବେ କରିବି ମାନେ ଡୋରି ସିଲେଇବି। ଦେଖନ୍ତୁ, ଗୋଟିଏ ସାୟାରେ ଯେତେ ଲମ୍ବା ଡୋରି ଲାଗିବ ସେତିକି ଲମ୍ବା ମୁଁ ସିଲେଇବି। ଆଉ ଯଦି ଅଧିକା କପଡ଼ା ଲମ୍ବା ହେଇଯାଇଛି, ତାହେଲେ ମୁଁ ତାକୁ ପରେ କାଟିଦେବି। ଆପଣ ମଧ୍ୟ ଯଦି ସିଲାସିଲି କରୁଛନ୍ତି, ତାହେଲେ ଆପଣଙ୍କ ପାଖେ ବହୁତ ଗୁଡ଼ିଏ କଟ୍ ପିସ୍ ନିଶ୍ଚୟ ରହିଯାଉଥିବ। ଆପଣ କିଛି ନା କିଛି କାମରେ ତାକୁ ଲଗେଇ ପାରିବେ କଟ୍ ପିସ୍ ଗୁଡ଼ିକୁ। ଆଉ ଯଦି ନୂଆ ଚ୍ୟାନେଲରେ ମୋର କେହି ନୂଆ ଅଛନ୍ତି, ତାହେଲେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଜିନିଷ ମୁଁ ଶିଖେଇଛି। ମୋର ଷ୍ଟିଚିଂ ଚ୍ୟାନେଲ ଦେଖିପାରିବେ ଆପଣ। ଏଇଟା ତ ବ୍ଲଗ୍ ଚ୍ୟାନେଲଟା, ଏଥିରେ ମଧ୍ୟ ମୁଁ କିଛି କିଛି ସିଲେଇ ଶିଖେଇବି, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ସାୟା ତଳ ପଟୁ କାଟିଥିଲି ଟିକେ, ସାୟାଟାକୁ ମଧ୍ୟ ଏମିତି ତଳ ପଟୁ ଟିକେ ମୋଡ଼ିକି ସିଲେଇ ଦେବା। ତଳ ପଟୁ ସିଲା ହେଇଥାଏ ମୋଡ଼ିକି 1 ଇଞ୍ଚର, ହାଫ୍ ଇଞ୍ଚର ଯେମିତି ସବୁ ସିଲା ହେଇଥାଏ, ମୁଁ ସେମିତି ଆକୁ ସିଲେଇକି ସିଲା କମ୍ପ୍ଲିଟ୍ କରିଦେବି। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ମାନେ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖୁଥିବାରୁ, ଯେଉଁମାନେ ଦେଖୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେଉଁମାନେ ଅଳ୍ପ ଅଳ୍ପ ମଧ୍ୟ ଦେଖୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିବାକୁ ଅନୁରୋଧ ରହିଲା ସମସ୍ତଙ୍କୁ। ଆଉ ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପଣମାନଙ୍କର ମଙ୍ଗଳ ହେଉ, ପ୍ରଭୁ ସବୁବେଳେ ଆପଣଙ୍କୁ ସହାୟ ହେଉଥାନ୍ତୁ। ରହୁଛି,